ଜୟ ଜଗନ୍ନାଥ। ସଂସାରକୁ ଚିନ୍ତା କରୁଥିବା ଲୋକ ବନ୍ଧନରେ ପଡ଼ିଥାଏ। ଭଗବାନଙ୍କୁ ଚିନ୍ତା କରୁଥିବା ମନ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶରୀରକୁ ପବିତ୍ର ରଖିବା ଧର୍ମ ଅଟେ। ଆଧ୍ୟାତ୍ମ ସବୁ ଦୁଃଖ ସହିବାକୁ ଶକ୍ତି ଦେଇଥାଏ। ଭଗବାନ ଦୁଇଟା ପକ୍ଷ ସବୁ କ୍ଷେତ୍ରରେ ରଖିଛନ୍ତି। ଗୋଟିଏ ହେଲା ସୁଖ, ଗୋଟିଏ ହେଲା ଦୁଃଖ। ଗୋଟିଏ ହେଲା ପାପ, ଗୋଟିଏ ହେଲା ପୁଣ୍ୟ। ଗୋଟିଏ ହେଲା ମାୟା, ଗୋଟିଏ ହେଲା ଭକ୍ତି। ଗୋଟିଏ ହେଲା ବିଷ, ଗୋଟିଏ ହେଲା ଅମୃତ। ଦୁଇଟି ପକ୍ଷ ରଚନା କରି ଛାଡ଼ି ଦେଇଛନ୍ତି। ତମେ ବିଷପାନ କରୁଛ ନା ଅମୃତପାନ କରୁଛ, ନା ମାୟାର ସ୍ୱାଦ ଆସ୍ୱାଦନ କରୁଛ ନା ଭକ୍ତିର ପରମାନନ୍ଦ ପ୍ରାପ୍ତି କରୁଛ, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଏ କ୍ଷେତ୍ରରେ ସ୍ୱତନ୍ତ୍ର। ଜୀବକୁ ଭଗବାନ ସ୍ୱତନ୍ତ୍ର କରି ଛାଡ଼ି ଦେଇଛନ୍ତି। ତମେ ଯାହା ଚାହିଁବ ତାହା କରିପାର। ତମେ କର୍ମକୁ ବିଗାଡ଼ି ପାର କି କର୍ମକୁ ସଜାଡ଼ି ପାର। ଯଦି ଖାଲି ଗୋଟିଏ ପକ୍ଷ ରଚନା କରିଥାନ୍ତେ, ଭଗବାନଙ୍କୁ ତମେ ଅପବାଦ, ତାଙ୍କ ନାଁରେ ଅପବାଦ ଦେଇଥାନ୍ତ, କହିଥାନ୍ତ ଆପଣ କାହିଁକି ଖାଲି ମାୟା ରଚିଲେ? ଆପଣ ମାୟା ଯଦି ରଚିଛନ୍ତି, ତା ବିପରୀତରେ ଭକ୍ତି ରଚିଛନ୍ତି, ରଚନା କରିଛନ୍ତି ପରମାନନ୍ଦ ପ୍ରାପ୍ତି ପାଇଁ। ଗୋଟିଏ ପଟରେ ମାୟା ରଚନା କରିଛନ୍ତି, ଆଉ ଗୋଟିଏ ପଟରେ ଭକ୍ତି ରଚନା କରିଛନ୍ତି, ଯାହା ପରମାନନ୍ଦ ପ୍ରଦାନକାରୀ। ମାୟାର ଦୁଇଟା ପ୍ରଭାବ, ଗୋଟିଏ ଭଲ ପ୍ରଭାବ, ଆଉ ଗୋଟିଏ ହେଲା ଖରାପ ପ୍ରଭାବ। ଯେମିତିକି ମାୟା ଦ୍ୱାରା ଏ ଶରୀର ରଚନା ହେଇଛି। ଏ ଶରୀର ଦ୍ୱାରା ଆମେ ସତ୍କର୍ମ କରିପାରିବା କି ଅସତ୍କର୍ମ କରିପାରିବା। ଦୁଇଟା ପ୍ରଭାବ। ସତ୍କର୍ମ କରିବା ଦ୍ୱାରା ଭଲ ପ୍ରଭାବ ମାୟା ଦ୍ୱାରା ହେଇଥାଏ, ଅସତ୍କର୍ମ କରିବା ଦ୍ୱାରା ଖରାପ ପ୍ରଭାବ ମାୟା ଦ୍ୱାରା ହେଇଥାଏ। ଯଦି ଆମେ ଶରୀର ଦ୍ୱାରା ଭଲ କର୍ମ କରିବା, ମାୟା ଦ୍ୱାରା ଆମର ଭଲ ପ୍ରଭାବ ହେଲା ନା ନାହିଁ? ଆମର କଥାଟା ମାୟା ହିଁ ତ ହେ। ଆମେ ଧୀର ସ୍ଥିର କଥା କହିବା, ସତ୍ୟ କହିବା, ବିନୟ ବଚନ କହିବା, ଇଏ ହେଉଛି ଭଲ ପ୍ରଭାବ। ଏ ମାୟା ଦ୍ୱାରା ଭଲ ପ୍ରଭାବ ହେଲା ନା ନାହିଁ? ଆମ ପାଖରେ ଭୋଜନ ଅଛି, ଆମେ ଭଗବାନଙ୍କୁ ଅର୍ପଣ କରିବା, କୋଇ ଭୁକାକୁ ଖାଦ୍ୟ ଦେବା ଏବଂ ନିଜର ଭୋକ ମେଣ୍ଟେଇବା, ସଦୁପଯୋଗ ହେଲା ନା ନାହିଁ? ମାୟା ଦ୍ୱାରା ଭଲ କାମ କରିହେବ ଆଉ ମାୟା ଦ୍ୱାରା ଖରାପ କାମ କରିହେବ। ଆମ ପାଖରେ ବହୁତ ସୁନ୍ଦର ପାନୀୟ ଅଛି, ଜରୁରୀ ଅଛି କ'ଣ ମଦିରା ପାନ କରିବା? ମଦିରା ପାନ ଦ୍ୱାରା ଦୁରୁପଯୋଗ ହେଲା କି ନାହିଁ? ମାୟାର ଦୁଇଟା ପକ୍ଷ। ସବୁବେଳେ ଭଲ ପକ୍ଷଟାକୁ ତମେ କରିବ, ଖରାପ ପକ୍ଷ କଲେ ଦୁର୍ଗତି ପାଇବ। ମନେକର ମାୟାର ଆଉ ଗୋଟିଏ ରଚନା ହେଉଛି କାମଭୋଗ। କାମଭୋଗ ତମେ ନିଜ ସ୍ତ୍ରୀ ସହିତ କରିବ, ଯଦି ଅନ୍ୟ କାହାରି ସହିତ କଲ ସେଟା ଖରାପ ପକ୍ଷ ହେଲା। ଯଦି କାମଭୋଗ ନଥାନ୍ତା, ତେବେ ସନ୍ତାନ ଜନ୍ମ ହୋଇନଥାନ୍ତା କିମ୍ବା ସୃଷ୍ଟି ରକ୍ଷା ହୋଇନଥାନ୍ତା। ଏ କାମଭୋଗ କାହାର ସୃଷ୍ଟି? ଭଗବାନଙ୍କର ସୃଷ୍ଟି ନା କ'ଣ କି ନିଜେ ଆମେ ନା ତମେ ରଚନା କରିଛନ୍ତି କି? ଏଇଟା ଭଗବାନଙ୍କ ଦ୍ୱାରା ରଚନା ହେଇଛି। ଯଦି କାମଭୋଗ ଦ୍ୱାରା ଆମେ କୌଣସି ଦଣ୍ଡ କଲେ, ତେବେ ଆମେ କାନୁନରୁ ଦଣ୍ଡ ପାଇବା ଆଉ ଭଗବତୀ ଦରବାରରେ ମଧ୍ୟ ଦଣ୍ଡ ପାଇବା। ଏଇ ଶରୀରଟା ହେଲା ମାୟା, ବୁଦ୍ଧି ହେଲା ମାୟା, ମନ ହେଲା ମାୟା, ଚିତ୍ତ ହେଲା ମାୟା, ବାଣୀ ହେଲା ମାୟା, ଅହଙ୍କାର ହେଲା ମାୟା, ଅନ୍ଦର ବାହାର ମାୟା ହିଁ ମାୟା। ମାୟା କିଛି ଖରାପ ଜିନିଷ ନୁହେଁ। ଯଦି ଆମେ ଖରାପ ଦିଗରେ ପ୍ରୟୋଗ କରିବା ତେବେ ଖରାପ। ବାଣୀ ଦ୍ୱାରା ଯଦି ନାମ ଜପ କରିବା, ଭଲ ପ୍ରଭାବ ପଡ଼ିବ। ବାଣୀ ଦ୍ୱାରା ଯଦି କାହାକୁ ଗାଳି ଦେବା, ତେବେ ଖରାପ ପ୍ରଭାବ ପଡ଼ିବ। ମାୟା କିଛି ଖରାପ ବସ୍ତୁ ନୁହେଁ। ଦେଖ, ମାୟା ବି ପବନ, ମାୟା ବି ଆମେ ଯେଉଁ ମାଇକରେ କଥା ହେଉଛନ୍ତି ସେଇଟା ବି ମାୟା। ଆମେ ତାହାର ସଦୁପଯୋଗ କରିବା ନା ଦୁରୁପଯୋଗ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ଟଙ୍କା ମଧ୍ୟ ମାୟା। ଟଙ୍କା ନେଇକି ଆମେ ରୋଗୀ ସେବା କରିବା, ଟଙ୍କା ନେଇକି ଆମେ ସାଧୁ ସେବା କରିବା, ଟଙ୍କା ନେଇକି ଆମେ ଭଲ କାମ କରିବା, ଏ ମାୟା ଦ୍ୱାରା ଆମେ ସଦ୍ଗତି ଲାଭ କଲେ ନା ନାହିଁ? ଯଦି ସେଇ ଟଙ୍କା ନେଇକି ଆମେ ବେଶ୍ୟାଳୟକୁ ଯିବା, ଗୋଟେ ବେଇମାନର ସେବା କରିବା, ସେଥିରେ ଦୁର୍ଗତି ହେବ ନା ନାହିଁ? ସେଇଭଳିଆ ମାତା ପିତାର ସେବାରେ ଲଗାଇବା, ଟଙ୍କା ନେଇକି ଯଦି ମାତା ପିତାର ସେବାରେ ଲଗାଇବା, ଆମର ସଦ୍ଗତି ହେବ ନା ନାହିଁ? ଯଦି ବେଶ୍ୟା ମନରେ ଟଙ୍କା ଲଗାଇବା, ତେବେ ଦୁର୍ଗତି ହେବ ନା ନାହିଁ? ମାୟାର ଦୁଇଟା ପ୍ରଭାବ, ଗୋଟେ ଭଲ, ଗୋଟେ ଖରାପ। ଆମେ ଯଦି ଭଲ ପ୍ରଭାବକୁ କରୁଛନ୍ତି, ତେବେ ଆମର ସଦ୍ଗତି ହେଉଛି। ଆମେ ମଦିରା ପିଇବାରେ ଟଙ୍କା ଖର୍ଚ୍ଚ କରିବା, ଆମେ ପାଟି ଫାଟି କରିକି ଟଙ୍କା ଖର୍ଚ୍ଚ କରିବା, ଆମର ଦୁର୍ଗତି ହେବ ନା ନାହିଁ? ଖରାପ ଆଚରଣ ଛାଡ଼ିଦିଅ। ମାୟା ନାମକ କିଛି ବସ୍ତୁ ନାହିଁ, ଭଗବାନ ହିଁ ଭଗବାନ। ଆମେ ଗେରୁଆ କପଡ଼ା କି ହଳଦିଆ କପଡ଼ା ପିନ୍ଧିଦେଲେ କ'ଣ ମାୟାମୁକ୍ତ ହୋଇଯିବା? କପଡ଼ା ତ ମାୟା ନା। କପଡ଼ା ପିନ୍ଧି ଯଦି ପାଖଣ୍ଡ କରିବା, ତେବେ ଦୁର୍ଗତି ହେବ। କପଡ଼ା ପିନ୍ଧିକି ଯଦି ଆମେ ଭଲ ମାର୍ଗରେ ଯିବା, ତେବେ ସଦ୍ଗତି ଲାଭ ହେବ।
ମାୟାର ଦୁଇଟା ଦିଗ। ଉଚିତ ମାର୍ଗରେ ଗଲେ ମାୟା ମା ଭଳି ଆମକୁ ଭଗବତ ପ୍ରାପ୍ତିରେ ସାହାଯ୍ୟ କରିବ। ଖରାପ ମାର୍ଗରେ ଗଲେ ମାୟା ଆମକୁ ନରକ ଯନ୍ତ୍ରଣା ଦେବ, ନାନା କଷ୍ଟ ଅସୁବିଧା ଦ୍ୱିବିଧାରେ ପକାଇବ। ଯେଉଁ ଲୋକ ଭାବୁଛନ୍ତି ଏସବୁ ଝିଞ୍ଝଟରେ ପଡ଼ିବା ନାହିଁ, ବାବାଜୀ ହେଇଯିବା, ସେମାନେ ହେଉଛନ୍ତି କାୟର। ସେମାନେ କ'ଣ ଭୟାଳୁ। ବାବାଗିରି, ବାବାଜୀ ଛୋଟିଆ ଜିନିଷ ନୁହଁ। ବହୁତ ପରିଶ୍ରମ କରିବାର କଥା ବାବାଗିରିରେ। 5 ମିନିଟ୍ ଆପଣ ମନ ଦେଇକି ଈଶ୍ୱରଙ୍କ ଠାରେ ଆପଣଙ୍କ ଚିତ୍ତ ଯୋଡ଼ିଲେ, 5 ମିନିଟ୍ କୌଣସି ଚିତ୍ତ ଯୋଡ଼ିବା ସମୟରେ ମନ ଯେମିତି ଟିକିଏ ଏଣେ ତେଣେ ଆଡ଼କୁ ନଯାଏ। 5 ମିନିଟ୍ ଯୋଡ଼ିଲେ କେତେ କଷ୍ଟ। ବାବାମାନେ 24 ଘଣ୍ଟା ଗୋଟିଏ ଜିନିଷରେ ମନ ଦେଇକି ତାଙ୍କୁ ରହିବାକୁ ପଡ଼ୁଛି। ଆମର ଯେମିତି ଶରୀର, ତାଙ୍କ ଶରୀର ବି ସେମିତି। 24 ଘଣ୍ଟା ମନକୁ ଭଗବାନ ସହିତ ସେ ଯୋଡ଼ିବାକୁ ପଡ଼ିବ, ଚିତ୍ତକୁ ଯୋଡ଼ିବାକୁ ପଡ଼ିବ। ଆମର ଶରୀର ଯେମିତି, ତାଙ୍କ ଶରୀର ସେମିତି। ସବୁ ସୁଖ ଦୁଃଖକୁ ସହିବାକୁ ପଡ଼ିବ। ଭୋକ କଲେ ଖାଇବାକୁ ପଡ଼ିବ। ଶରୀରର ସବୁ ବିକାର, ଆମର ଯେତେ ସବୁ ବିକାର ଆସୁଛି, ତାଙ୍କର ବି ସବୁ ବିକାର ଆସିବ। ସେ ବିକାରକୁ ସହିବାକୁ ପଡ଼ିବ। ଯେମିତି ଗୃହୀମାନଙ୍କର ଆସୁଛି ବିକାର, ସେମାନଙ୍କର ଶରୀରରେ ସେମିତି ବିକାର ଆସିବ। ଆଉ ସବୁ ଝିଞ୍ଝଟରୁ ମୁକ୍ତି ବାବାଜୀ ନୁହେଁ। ବାବାଜୀ ହେଇକି ପାଖଣ୍ଡ କଲେ, ସନ୍ଥ ହେଇକି ଯଦି ତମେ ଦୁର୍ଗତି କରିବ, ତା ଦଶା କ'ଣ ହେବ ଚିନ୍ତା କଲେ ବହୁତ କଠିନ ଦଶା ହେବ।